ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ପୋଲିସକୁ ଧରିଲା ପୋଲିସ। ଲୁଟ୍ ଅଭିଯୋଗରେ ଧରାପଡ଼ିଲେ 3 ଜଣ ପୁଲିସ କର୍ମଚାରୀ। ଗତରାତିରେ କଟକ ମଙ୍ଗୁଳି ଟୋଲ୍ ଗେଟ୍ ନିକଟରେ 3 ଜଣ ଯୁବକଙ୍କଠାରୁ ଟଙ୍କା ଲୁଟ୍ ଅଭିଯୋଗରେ ଅଟକ ରହିଛନ୍ତି 3 ପୁଲିସ କର୍ମଚାରୀମାନଙ୍କ ମଧ୍ୟରେ ଅଛନ୍ତି କଟକ ଟାଙ୍ଗୀ ଥାନାର 2 ଜଣ ହୋମଗାର୍ଡ ଓ ଜଣେ କନଷ୍ଟେବଲ। ଏମାନେ ଗୁରୁବାର ରାତିରେ କାର୍ ଯୋଗେ କୋଲକାତାରୁ ପୁରୀ ଯାଉଥିବା 3 ଜଣ ଯୁବକଙ୍କୁ ଟୋଲ୍ ଗେଟ୍ ନିକଟରେ ଅଟକାଇ ସେମାନଙ୍କୁ ଭୟଭୀତ କରି 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପେଟ୍ରୋଲିଂ ବେଳେ 3 ଜଣ ପୁଲିସ କର୍ମଚାରୀ ଯୁବକଙ୍କୁ ଅଟକାଇବା ସହ ମଦ ପିଇବା ଅଭିଯୋଗରେ ଗିରଫ ଭୟ ଦେଖାଇଥିଲେ। କାର୍ ଚାବି ଛଡ଼ାଇ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଯୁବକଙ୍କ ପକ୍ଷରୁ ଟାଙ୍ଗୀ ଥାନାରେ ଏତଲା ଦିଆଯିବା ପରେ ଏସ୍ପି ଓ ଚୌଦ୍ୱାର ଏସ୍ଡିପିଓ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ପୁଲିସ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିଲାଣି କି ପଚରାଉଚରାରୁ ଯେ ଏହି 3 ପୁଲିସ କର୍ମଚାରୀ ଲୁଟ୍ କରିଥିଲେ 1.5 ଲକ୍ଷ ଟଙ୍କା?
ଦେଖନ୍ତୁ, ଗତକାଲି ରାତିରେ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ମଙ୍ଗୁଳି ଟୋଲଗେଟ୍ ନିକଟରେ ପୋଲିସ କର୍ମଚାରୀ 3 ଜଣ ଯୁବକ କଲିକତାରୁ, 3 ଜଣ ଯୁବକ ପୁରୀ ବ୍ରହ୍ମଗିରିର 3 ଜଣ ଯୁବକ କଲିକତାରୁ ମାଲିକ ଘରୁ ଫେରୁଥିବା ବେଳେ ନିଜ ଗ୍ରାମକୁ ଟୋଲ ନିର୍ଗୁଣ୍ଡି ଟୋଲ ଗେଟ୍ ନିକଟରେ ତାଙ୍କଠାରୁ ପୋଲିସ କର୍ମଚାରୀ 3 ଜଣ ଆସି ବିଭିନ୍ନ ଥାନାର ପରିଚୟ ଦେଇ ତାଙ୍କର ଲୁଟ୍ କରିଛନ୍ତି 1.5 ଲକ୍ଷ ଟଙ୍କା। କେତେବେଳେ ବାଲିଅନ୍ତା ପୋଲିସ, କେତେବେଳେ ଟାଙ୍ଗୀ ପୋଲିସ, କେତେବେଳେ ଚୌଦ୍ୱାର ପୋଲିସ, ଏମିତି କହି ତାଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହେଇଯାଇଥିବା ବେଳେ ତାଙ୍କୁ 20,000 ଟଙ୍କା ଦେଇ ସେମାନଙ୍କୁ କାହାକୁ ନ କହିବା ପାଇଁ ମଧ୍ୟ ଧମକ ଦେଇଥିଲେ, ନହେଲେ ଜୀବନରୁ ମାରିଦେବା ବୋଲି ଧମକ ଦେଲେ। ତେବେ ଏହି ଘଟଣାରେ କଟକ ଗ୍ରାମାଞ୍ଚଳ ଏସ୍ପି ଏବଂ ଚୌଦ୍ୱାର ଏସଡିପିଓ ଘଟଣାକୁ ତଦନ୍ତ ଜାରି ରଖିଥିବା ବେଳେ 3 ଜଣ ପୋଲିସ କର୍ମଚାରୀକୁ ଅଟକ ରଖିଛନ୍ତି। ତେବେ ଆମେ ବର୍ତ୍ତମାନ ଚୌଦ୍ୱାର ଏସଡିପିଓଙ୍କ କାର୍ଯ୍ୟାଳୟ ନିକଟରେ ଅଛୁ। ବର୍ତ୍ତମାନ ଯୋଗାଯୋଗ କରିବାକୁ ଆସିଥିଲୁ, କିନ୍ତୁ ଯୋଗାଯୋଗ ହେଇପାରୁନଥିଲା। ତେବେ ଫୋନ ଯୋଗେ ଯୋଗାଯୋଗ କରିବାରୁ ଏସଡିପିଓଙ୍କ ମତ ଅନୁସାରେ ଆଉ 1 ଘଣ୍ଟା ପରେ ଗ୍ରାମାଞ୍ଚଳ ଏସପି ଟାଙ୍ଗୀ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ଯୋଉ ରହସ୍ୟ କଣ ରହିଛି ତାର ଗୁମର ଖୋଲିବେ ବୋଲି ଆମକୁ ଫୋନ ଯୋଗେ ବର୍ତ୍ତମାନ ଚୌଦ୍ୱାର ଏସଡିପିଓ ପ୍ରକାଶ କରିଛନ୍ତି।
ବହୁତ ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ପଚରାଉଚରା ଚାଲିଛି 3 ପୁଲିସ କର୍ମଚାରୀଙ୍କ ଏବଂ ଖୁବ୍ ଶୀଘ୍ର ପୁଲିସ ଏକଥା ସ୍ପଷ୍ଟ କରିବ ଯେ ବାସ୍ତବରେ ସେମାନଙ୍କର ସମ୍ପୃକ୍ତି ରହିଛି ନା ନାହିଁ ଏ ଲୁଟ୍ ଅଭିଯୋଗରେ। ପରବର୍ତ୍ତୀ ଖବରକୁ ଯିବା। ରାସ୍ତାରେ ପ୍ରସବ କଲେ ମହିଳା। ବ୍ରହ୍ମପୁର କଟକଟା ଛକରେ ଶିଶୁକନ୍ୟା ଜନ୍ମ ଦେଇଛନ୍ତି ପ୍ରସୂତି। ପାତ୍ରପୁର ଜୟନ୍ତପୁର ଗାଁର ତାଙ୍କ ଘର ହୋଇଥିବା ସୂଚନା ମିଳିଛି। ପ୍ରସବ ବେଦନା ହେବା ପରେ ପରିବାର ଲୋକେ ଆମ୍ବୁଲାନ୍ସ ଡକାଇଥିଲେ। ତେବେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ମହିଳାଙ୍କୁ ଏମ୍କେସିଜି ମେଡିକାଲ ନେବା ବାଟରେ ପ୍ରସବ କରିଥିବା ଜଣାପଡ଼ିଛି। ତ ବ୍ରହ୍ମପୁର କଟକଟା ଛକରେ ଅଭାବନୀୟ ଘଟଣା ଘଟିଛି। ଜଣେ ପ୍ରସୂତିଙ୍କୁ ମେଡିକାଲ ନେବା ବାଟରେ, ଏମ୍କେସିଜି ମେଡିକାଲ ନେବା ବାଟରେ ସେ ପ୍ରସବ କରିଛନ୍ତି। 108 ଆମ୍ବୁଲାନ୍ସ ଆସିଲା ନାହିଁ, ଯେଉଁଥିପାଇଁ କି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ଆସିଛି। କୈଳାସ ବେହେରା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ପୁରା ଘଟଣା କ'ଣ, କାହିଁକି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା?
ଅଭାବନୀୟ ଘଟଣା ଘଟିଛି, ଯାହାକି ବ୍ରହ୍ମପୁର ସ୍ଥିତ ଯୋଉ କଟପେଟା ରହିଛି, କଟପେଟା ଛକରେ ଜଣେ ପ୍ରସୂତି ଆସିଥିଲେ, ଯୋଉମାନେ କି ଆମ ଯୋଉ ଗଞ୍ଜାମ ଜିଲ୍ଲାର ଯୋଉ ପାତ୍ରପୁର ବ୍ଲକ ରହିଛି, ପାତ୍ରପୁର ବ୍ଲକର ଜୟନ୍ତପୁର ଗାଁରୁ ମହିଳା ଜଣକ ଆସିଥିଲେ ଏବଂ ଯେହେତୁ ତାଙ୍କ ପ୍ରସବ ବେଦନା ଅଧିକ ବଢିଥିଲା, ତେଣୁ ସେ ଯୋଉ ଅଟୋରେ ଯୋଉ ଆସିଥିଲେ, ସେ ଅଟୋ ବାଲା ତାଙ୍କୁ ଯେତେବେଳେ ଚିତ୍କାର, ମହିଳା ଜଣକ ଚିତ୍କାର କରିଥିଲେ, ମହିଳା ଜଣଙ୍କୁ ହଠାତ୍ ସେ କଟପେଟା ଛକରେ ହିଁ ତାଙ୍କୁ ଅଟୋରୁ ଠେଲି ଦେଇଥିଲା, ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି ସେ ସ୍ଥାନୀୟ ଲୋକେ। ଏବଂ ଅଟୋରେ ଠେଲି ଦେବା ପରେ କିଛି ସମୟ ମହିଳା ଜଣକ ସେଠାରେ ରହିବା ପରେ ହଠାତ୍ ତଳେ ପଡିଥିଲେ। ସେଇ ସମୟରେ ହିଁ ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ସ୍ଥାନୀୟ ଲୋକମାନେ ଯେହେତୁ ପ୍ରସବ ବେଦନା ଦେଖି ଲୁଗା ଘୋଡେଇଥିଲେ। ଲୁଗା ଘୋଡା ହେଲା ପରେ କିଛି ସମୟ ପରେ ତାଙ୍କର ମଧ୍ୟ ଏକ କନ୍ୟା ସନ୍ତାନ ଜନ୍ମ ହେଇଥିଲା। ତେବେ ସ୍ଥାନୀୟ ଲୋକମାନେ ଏ ନେଇ 102 ଆମ୍ବୁଲାନ୍ସ ଏବଂ 108 ଆମ୍ବୁଲାନ୍ସ ଉଭୟଙ୍କୁ ମଧ୍ୟ ଫୋନ କରିଥିଲେ। ଫୋନ ଯୋଗେ କହିବାରୁ ଯେହେତୁ ଯଥାଶୀଘ୍ର ସେମାନେ ପହଞ୍ଚି ପାରିନଥିଲେ, ଯେହେତୁ ଅନ୍ୟ କିଛି ସ୍ଥାନୀୟ ବାସିନ୍ଦା ଯାଇକିରି ଆମର ବ୍ରହ୍ମପୁର ଏମକେସିଜି ମେଡିକାଲକୁ ନେଇ ଖବର ଦେଇଥିଲେ ଏବଂ 108 ଆମ୍ବୁଲାନ୍ସକୁ ମଧ୍ୟ ଖବର ଦେଇଥିଲେ ଏବଂ ଯଥାଶୀଘ୍ର ଆସିବା ନିମନ୍ତେ କହିଥିଲେ। କିନ୍ତୁ ଅଭାବନୀୟ ଘଟଣା ଘଟିଲା, ଯେହେତୁ 45 ମିନିଟ ଦୀର୍ଘ ସମୟ ଧରି ରାସ୍ତା କଡ଼ରେ ସେଭଳି ଭାବେ ପ୍ରସବ ମହିଳା ଏବଂ ନବଜାତ ଶିଶୁକନ୍ୟା ମଧ୍ୟ ପଡି ରହିଥିଲେ ଏବଂ ପାଖାପାଖି ବୈଦ୍ୟନାଥପୁର ଥାନା ପୋଲିସ ଆସିଲା ଏବଂ ଆସିଲା ପରେ ପାଖାପାଖି 45 ମିନିଟରୁ 1 ଘଣ୍ଟା ପରେ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉଭୟ ଶିଶୁକନ୍ୟା ଏବଂ ପ୍ରସୂତିକୁ ନେଇ ବ୍ରହ୍ମପୁର ଏମକେସିଜି ମେଡିକାଲରେ ସ୍ଥାନାନ୍ତରିତ କରିଥିଲା ଶକ୍ତି ସାଇ। ଏବଂ କହିବାକୁ ଗଲେ ବର୍ତ୍ତମାନ ସେମାନଙ୍କର ଅବସ୍ଥା ସ୍ଥିର ରହିଛି।
ତେବେ କୋଉ କାରଣରୁ ବିଳମ୍ବ ହେଲା ଆମ୍ବୁଲାନ୍ସ ଏବଂ ଏଥିପାଇଁ କିଏ ଦାୟୀ, କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଯେହେତୁ ସ୍ଥାନୀୟ ବାସିନ୍ଦା ମାନେ 102 ଏବଂ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ, ତେବେ ଫୋନର ଉତ୍ତର ମଧ୍ୟ ସଠିକ ଭାବେ ନଥିଲା, ଯେହେତୁ ସେମାନେ ଅନ୍ୟ କାମରେ ଅଛନ୍ତି। ଏବଂ 102 108 ଆମ୍ବୁଲାନ୍ସକୁ ପଚରା ବେଳେ ସେମାନେ କହିଥିଲେ ନା 102 ଆମ୍ବୁଲାନ୍ସ ଡାକ, କିନ୍ତୁ 102 ଆମ୍ବୁଲାନ୍ସ ଯେତେବେଳେ ଡକା ହୋଇଥିଲା ସେ କହିଥିଲେ ମୁଁ ଅଲଗା ସ୍ଥାନରେ ଅଛି। ଏବଂ ଏହି ପ୍ରତିକ୍ରିୟା ଶୁଣିବା ପରେ କିଛି ସ୍ଥାନୀୟ ବାସିନ୍ଦା ବ୍ରହ୍ମପୁର ଏମକେସିଜି ମେଡିକାଲ ଯାଇଥିଲେ। ଏମକେସିଜି ମେଡିକାଲରେ ମଧ୍ୟ ସେଇ ପ୍ରକାର ଅବସ୍ଥା ଶୁଣିବାକୁ ପାଇଲେ, କାରଣ 108 ଯୋଉ ଆମ୍ବୁଲାନ୍ସ ରହିଛନ୍ତି କର୍ମଚାରୀ, ସେମାନେ ମଧ୍ୟ ମନା କରିଦେଇଛନ୍ତି, ନାଇଁ ଆମେ ଅଲଗା କାମରେ, ଅନ୍ୟ ଏକ କାମରେ ଯାଉଛୁ। କିନ୍ତୁ କେହି ମଧ୍ୟ ଏ ଯୋଉ ସ୍ଥାନୀୟ ବାସିନ୍ଦାକୁ ଯୋଉ କଥା ରହିଥିଲା ସେ କଥାକୁ କେହି ମଧ୍ୟ କରିନଥିଲେ। କିନ୍ତୁ ଯେହେତୁ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ବୈଦ୍ୟନାଥପୁର ହସ୍ତକ୍ଷେପ, ଥାନା ପୋଲିସର ହସ୍ତକ୍ଷେପ ପରେ ଯାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳକୁ ପହଞ୍ଚିଲେ ଏବଂ ପ୍ରସୂତି ଏବଂ ଶିଶୁ କନ୍ୟାକୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ନିଆଯାଇଛି।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୁଣି ଥରେ ଇଏ ଏକ ଅବହେଳା କୁହାଯାଇପାରିବ, କାରଣ 102 108 ଆମ୍ବୁଲାନ୍ସକୁ ଗ୍ରାମବାସୀ ଯୋଗାଯୋଗ କରିଥିଲେ, ଏପରିକି ହସ୍ପିଟାଲରେ ପହଞ୍ଚି ମଧ୍ୟ ଖବର ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ଆସିଲେ ନାହିଁ, ଯେଉଁଥିପାଇଁ କି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ଏବଂ ଶେଷରେ ମା ଏବଂ ନବଜାତ ଶିଶୁକୁ ହସ୍ପିଟାଲକୁ ନିଆଯାଇଛି ପୁଲିସ ସହାୟତାରେ ଏବଂ ସେମାନଙ୍କର ଅବସ୍ଥା ସ୍ଥିର ଅଛି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କୁ ସିବିଆଇର ଜେରା। ଗତକାଲି ରିମାଣ୍ଡରେ ନେବା ପରେ ଆଜି ସିବିଆଇ ଚିଦାମ୍ବରମଙ୍କୁ ପଚରାଉଚରା ଆରମ୍ଭ କରିଦେଇଛି। ଆଜି ସକାଳେ ଚିଦାମ୍ବରମଙ୍କୁ ସିବିଆଇ ମୁଖ୍ୟାଳୟ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସିବିଆଇ ଅଧିକାରୀମାନେ ତାଙ୍କୁ ଏହି ମାମଲାରେ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ବୁଧବାର ଦିନ ଗିରଫ ପରେ ଗତକାଲି ଚିଦାମ୍ବରମଙ୍କୁ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଅଧିକ ପଚରାଉଚରା ପାଇଁ ସିବିଆଇ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିବା ବେଳେ 26 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ପଠାଯାଇଛି। ସେପଟେ ଚିଦାମ୍ବରମଙ୍କ ଗିରଫଦାରୀକୁ ରାଜନୈତିକ ଅଭିସନ୍ଧିମୂଳକ ବୋଲି କହିଛନ୍ତି ତାଙ୍କ ପୁଅ କୀର୍ତ୍ତି ଚିଦାମ୍ବରମ। ସେ କହିଛନ୍ତି, ଏ ଘଟଣାରେ ଆଇନଗତ ଲଢ଼େଇ ଲଢ଼ିବେ।
Say about Chidambaram sir. Chidambaram sir is in a custody in CBI. But what about that ED case and other?
Everything is politically motivated. We'll face it politically and legally. I mean, this is just a fishing and roving inquiry to tarnish his image via media leaks and great amount of sensationalism. That's all.
So will you file a bail petition from in a high court or you challenging remand?
As far as the legal strategy is concerned, I'm not privy to the legal strategy. And neither am I. It's decided by senior counsel. By Mr. Kapil Sibal and Mr. Abhishek Manu Singhvi. They will decide the legal strategy.